ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ବାଂଲାଦେଶକୁ ହରାଇବା ପରେ ଟିମ୍ ଇଣ୍ଡିଆକୁ ମିଳିଲା ଦୁନିଆର ନମ୍ବର ୱାନ୍ ସ୍ପିନର, ଯିଏ ଏକୁଟିଆ ନିଜ ଦମରେ କୌଣସି ବ୍ୟାଟ୍ସମ୍ୟାନଙ୍କୁ ୱିକେଟ୍ ନେଇପାରିବ। ଦୋସ୍ତ, ଯଦି ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏହି ଭୟଙ୍କର ବୋଲରଙ୍କ ବିଷୟରେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଟିମ୍ ଇଣ୍ଡିଆରେ ତ ଏପରି ବହୁତ ପେସ୍ ବୋଲର ଅଛନ୍ତି। ସେଥିମଧ୍ୟରୁ ପେସ୍ ବୋଲର ଭାବରେ ଜସପ୍ରୀତ ବୁମରାଙ୍କ ନାମ ପ୍ରଥମେ ଆସିଥାଏ। ଯଦି ସ୍ପିନରଙ୍କ କଥା କହିବା, ତାହେଲେ ଚାହଲ, ଜାଡେଜା ଏବଂ ସବୁଠାରୁ ନମ୍ବର ୱାନ୍ ସ୍ପିନର କୁଲଦୀପ ଯାଦବ ଅଟନ୍ତି। କୁଲଦୀପ ଯାଦବ ଦୁନିଆର ନମ୍ବର ୱାନ୍ ସ୍ପିନର ହୋଇସାରିଛନ୍ତି। ଦୋସ୍ତ, କୁଲଦୀପ ଯାଦବ ପ୍ରଥମେ ଭାରତୀୟ ଟିମ୍ ପକ୍ଷରୁ ବୋଲିଂ କରି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇ କେବଳ 40 ରନ୍ ଦେଇଥିଲେ। ଏହା ସାହାଯ୍ୟରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ 150 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ 258 ରନ୍ କରିଥିଲା ଏବଂ ପ୍ରଥମ ଇନିଂସରେ 404 ରନ୍ କରିଥିଲେ। ଟୋଟାଲ 513 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ ବାଂଲାଦେଶକୁ, ଯାହାର ପିଛା କରି ବାଂଲାଦେଶର ଟିମ୍ କେବଳ 324 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ। ପାଞ୍ଚ ଏବଂ ତିନିକୁ ମିଶାଇ ଟୋଟାଲ ଆଠଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଗୋଟିଏ ହିଁ ମ୍ୟାଚ୍ରେ ଏହି ସବୁ କାରନାମା କରିଥିଲେ। ଯଦି ତାଙ୍କୁ ଅଧିକ ସୁଯୋଗ ମିଳିବ, ତାହେଲେ ଏହି ସମୟ ବେଶୀ ଦୂର ନାହିଁ ଯେତେବେଳେ ସେ ଦୁନିଆରେ ନମ୍ବର ୱାନ୍ ସ୍ପିନର ହୋଇଯିବେ। ତେବେ ସାଙ୍ଗମାନେ, ଆପଣମାନଙ୍କୁ କୁଲଦୀପ ଯାଦବଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।